ଖଣ୍ଡିଆ ହୋଇନି ବଳଭଦ୍ରଙ୍କ ମୁହଁ, ଚେପା ହୋଇନି ବଡ଼ ଠାକୁରଙ୍କ ନାକ। କିଛି ହୋଇନି ଜଗାର ବଡ଼ଭାଇର ଶ୍ରୀଅଙ୍ଗ। ସବୁ ଗୁଜବରେ ଗାର ଟାଣିଲେ ନିଜେ ବଳଭଦ୍ର। ରଥରୁ ଓହ୍ଲାଇବା ବେଳେ ସେବାୟତ ଭୁଲ କରିଦେଲେ। ଓଦା ଚାରମାଳରେ ଗୋଡ଼ ଖସିଗଲା। ବଡ଼ ଠାକୁରଙ୍କୁ ଠିକ୍ରେ ଧରି ଓହ୍ଲାଇବା ନୋହିଲା। ଫଳରେ ସାରା ବିଶ୍ୱ ଦେଖିଲା ଏମିତି ଏକ ଘଟଣା, ଯାହା ହଜାର ହଜାର ବର୍ଷର ରଥଯାତ୍ରାରେ କେହି କେବେ ଦେଖିନଥିଲେ। ଏମିତି ଏକ ଦୃଶ୍ୟ ପଦାକୁ ଆସିଲା, ଯାହା କେବେ କେଉଁ ଭକ୍ତ ଚାହିଁବେନି। ହଁ ଆଜ୍ଞା, ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ଚାରମାଳରେ ହଠାତ୍ ଖସିଗଲେ। ସେବାୟତଙ୍କ ଉପରେ ହାମୁଡ଼େଇ ପଡ଼ିଲେ। ବା ସେ ଘଟଣା ପରଠାରୁ ମୋବାଇଲରୁ ମୋବାଇଲ ଖାଲି ଘୁରୁ ବୁଲୁଛି ଗପ ଓ ଗୁଜବ ଖବର। କିଏ ଖବର ବଜାଉଛି ବଳଭଦ୍ର ପଡ଼ିଯିବାରୁ ତାଙ୍କ ନାକ ଚେପା ହୋଇଯାଇଛି, କିଏ ଗୁଜବ ଉଡ଼ାଉଛି ଶ୍ରୀଅଙ୍ଗ କ୍ଷତାକ୍ତ ହୋଇଛି, ଆଞ୍ଚୁଡ଼ି ହୋଇଯାଇଛି। ହେଲେ ସତ ହେଉଛି ଚେପା ହୋଇନି ପ୍ରଭୁ ବଳଭଦ୍ରଙ୍କ ନାକ କି ଆଞ୍ଚୁଡ଼ି ହୋଇନି ବଡ଼ ଠାକୁରଙ୍କ ଶ୍ରୀଅଙ୍ଗ। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ବଡ଼ ଠାକୁର ବଳଭଦ୍ରଙ୍କ ଶ୍ରୀଅଙ୍ଗ। ଏହାର ପ୍ରମାଣ ଅନ୍ୟ କେହି ନୁହେଁ, ଆଜି ବାହୁଡ଼ାରେ ପହଣ୍ଡିରେ ଆସି ଖୋଦ୍ ବଡ଼ ଠାକୁର ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ସହ ତାଙ୍କ ଶ୍ରୀଅଙ୍ଗ ଠିକ୍ ଥିବାର ପ୍ରମାଣ ସେ ନିଜେ ଦେଇଛନ୍ତି। ଯେତେବେଳେ କି ଖବର ଉଡ଼ୁଥିଲା ଚାରମାଳ ଉପରେ ପଡ଼ିଯିବାରୁ କୁଆଡ଼େ ବଳଭଦ୍ରଙ୍କ ଅଙ୍ଗ ଆଞ୍ଚୁଡ଼ି ହେବା ସହ ନାକ ଚେପା ହୋଇଯାଇଛି, କିନ୍ତୁ ଏହା ମିଛ ପ୍ରଚାର ଓ ମନଗଢ଼ା କାହାଣୀ ମାତ୍ର। ତେବେ ଗୁଜବକାରୀଙ୍କୁ ମହାପ୍ରଭୁ ଜବାବ ଦେବାକୁ ବେଶୀ ସମୟ ଦେଇନାହାନ୍ତି। ଯେଉଁ ଶରଧାବାଲିରେ ତାଙ୍କ ସହ ଏତେ ବଡ଼ ଘଟଣା ଘଟିଗଲା, ସେହି ଶରଧାବାଲିରୁ ହିଁ ବଳଭଦ୍ର ପହଣ୍ଡିରେ ପୁଣି ରଥକୁ ଆସିଛନ୍ତି। ଆଉ ତାଙ୍କ ତେଜ ନୟନ ବଖାଣି ଦେଉଛି, ତାଙ୍କର କିଛି ହୋଇନି। ବାହୁଡ଼ାରେ ପ୍ରଥମେ ଶ୍ରୀଚକ୍ର ସୁଦର୍ଶନକୁ ସେବାୟତ ରଥରେ ପହଞ୍ଚାଇବା ପରେ ଜନ୍ମବେଦୀରୁ ଓହ୍ଲାଇଥିଲେ ବଡ଼ ଠାକୁର। ସେବାୟତମାନେ ଖୁବ୍ ଯତ୍ନରେ ତାଙ୍କୁ ପହଣ୍ଡି କରି ଆଣିଥିଲେ। ସେବାୟତଙ୍କ ଯତ୍ନ ଓ ସତର୍କତାକୁ ଦେଖିଲେ ଲାଗୁଛି ଯେମିତି ବଳଭଦ୍ରଙ୍କୁ ଯେମିତି ଆଉ କଷ୍ଟ ନ ହୁଏ, ଆଡ଼ପ ବିଜେ ଦିନେ ଘଟିଥିବା ଅକ୍ଷମଣୀୟ ଭୁଲ ଯେମିତି ଆଉ ଥରେ ନ ହୁଏ, ସେଥିପ୍ରତି ବେଶ ଧ୍ୟାନ ଦିଆଯାଇଥିଲା। ବୋଧହୁଏ ସେବାୟତମାନଙ୍କ ଏଭଳି ସଚେତନତାକୁ ବେଶ ବୁଝିପାରିଥିଲେ ବଡ଼ ଠାକୁର। ତେଣୁ ରଥକୁ ଚଢ଼ିବାକୁ ବଳଭଦ୍ର ଆଦୌ ହଟ କରିନଥିଲେ। ସେବାୟତମାନେ ମଧ୍ୟ ସେ ଅଭୁଲା ଘଟଣାକୁ ଭୁଲି ଧୀର ସୁସ୍ଥେ ପ୍ରଭୁଙ୍କୁ ରଥ ଉପରକୁ ପହଣ୍ଡି କରି ନେଇଥିଲେ। ସୁରକ୍ଷା ପାଇଁ ପାଟ ରସି ବି ବନ୍ଧା ଯାଇଥିଲା। ଯେତିକି ଆବଶ୍ୟକ ସେତିକି ସେବାୟତ ରହିଥିଲେ। ତେଣୁ ସୁରୁଖୁରୁରେ ପ୍ରଭୁ ବଳଭଦ୍ର ତାଙ୍କ ରଥରେ ଯାଇ ବସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।